ରାସ୍ତା ପ୍ରତି ଦୃଷ୍ଟି ଦେଉନି ଠିକାଦାର, ଆଗକୁ ଆନ୍ଦୋଳନର ଚେତାବନୀ। ପଥମାଖଣ୍ଡିଠାରୁ ବନ୍ଧଡିହ ରାସ୍ତାରେ ମହାଘୋଟାଲା, କୋଟି କୋଟି ଟଙ୍କା ଗିଳିଦେବାକୁ ଠିକାଦାର ଉଦ୍ୟମ। କାହା ଛତ୍ରଛାୟା ତଳେ ଠିକାଦାର, ବରୀ ବିଧାୟିକା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। କେତେ କେତେ ଟଙ୍କାରେ ମ୍ୟାନେଜ ଏମାନେ ସମସ୍ତେ। କୁମ୍ଭକର୍ଣ୍ଣ ନିଦ୍ରାରେ ଠିକାଦାର, ମାଲାମାଲ ଠିକାଦାର, ଜନତା ଅତିଷ୍ଠ। ଖବର ଟୁଡେର ଅନୁସନ୍ଧାନମୂଳକ ରିପୋର୍ଟ, ଯାହା ଆମେ ଆଗକୁ ପାର୍ଟ 2 ଓ 3ରେ ଆହୁରି ଅଧିକ ପର୍ଦ୍ଦାଫାଶ କରିବୁ। କୁମ୍ଭକର୍ଣ୍ଣକୁ ବଳିଗଲେ ସ୍ଥାନୀୟ ଠିକାଦାର। 10 ମାସରୁ ଉର୍ଦ୍ଧ୍ୱ ହେବ ସୋଇରହିଛି ଠିକାଦାର। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳାପାଳ ଛକ ପଥମାଖଣ୍ଡିଠାରୁ ବନ୍ଧଡିହ ରାସ୍ତା ପାଲଟିଛି ମରଣଯନ୍ତା। 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ତଥା ପ୍ରତିଦିନ ଦୁର୍ଘଟଣାରେ ଶିକାର ହେଉଥିବା ବେଳେ ଜନସାଧାରଣଙ୍କୁ ନାଲିଆଖି ଦେଖାଉଛି ଠିକାଦାର। ରାସ୍ତାର ଉନ୍ନତିକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଶିଳାନ୍ୟାସ କରିଥିଲେ। ସୂଚନା ଫଳକ ଅନୁସାରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ବ୍ୟୟ ଅଟକଳ 967,17,000 ଟଙ୍କା, ଅର୍ଥାତ୍ ପାଖାପାଖି 10 କୋଟି, ଯାହାକି ସାଧାରଣ ଲୋକଙ୍କ ଟ୍ୟାକ୍ସ ଟଙ୍କା ରଖାଯାଇଛି। କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଠିକାଦାର ଏହାକୁ କର୍ଣ୍ଣପାତ କରୁନାହିଁ। ଠିକାଦାରର ଏପରି ମନମୁଖୀ କାର୍ଯ୍ୟକୁ ଦେଖି ସ୍ପଷ୍ଟ ବାରି ହୁଏ ଯେ ଠିକାଦାର, ବିଭାଗୀୟ ଅଧିକାରୀ ଓ ବରୀ ବିଧାୟିକାଙ୍କ ମଧୁଚନ୍ଦ୍ରିକା ବା ମୋଟା ଅଙ୍କର ଅର୍ଥରେ ମ୍ୟାନେଜ ଏମାନେ ସମସ୍ତେ। ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାକୁ ମିଳିମିଶି ଗିଳିଦେବାକୁ ଉଦ୍ୟମ, ଯାହା ସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଖବର ଟୁଡେର ଅନୁସନ୍ଧାନମୂଳକ ରିପୋର୍ଟ, ଯାହା ଆପଣମାନେ ଦେଖୁଛନ୍ତି ପାର୍ଟ 1ରେ। ଆଗକୁ ମଧ୍ୟ ପାର୍ଟ 2 ଓ 3ରେ ଆହୁରି ଅଧିକ ପର୍ଦ୍ଦାଫାଶ କରିବୁ।
ରାସ୍ତା ଏମିତି ପଡ଼ିଛି ଆସିକି ହେଲାଣି 8-9 ମାସ ହେଲାଣି, କାମ ସେମିତି ଚାଲିଛି। ଲୋକ ପଡ଼ିକିଣି ଏଠି ଖଣ୍ଡିଆ ଖାବରା ହେଉଛନ୍ତି ଆଉ କାମ ଏପର୍ଯ୍ୟନ୍ତ ହେଇପାରୁନି। ଆଉ ଏମାନେ ଏମିତି ଲୁଟ୍ କରିକିଣି ଖାଉଛନ୍ତି ଆଉ ରାସ୍ତା ଉପରେ ଧ୍ୟାନ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଏସା ପେସା ଅମୁକ କରିକିଣି ଏଇସବୁ ଇଏ କରିକିଣି ଆମେ ହଇରାଣ ହେଉଛୁ। ଜନସାଧାରଣ ଆମେ ଚାଲିବା ପାଇଁ କିମ୍ବା ଯିବା ଆସିବା କରିବା ପାଇଁ ଗୋଟେ ବାଇକ୍ ନେଇ ଗଲାବେଳକୁ ଆଉ ଗୋଟେ ଫୋର୍ ହ୍ୱିଲର୍ ଆସିଲା ବେଳକୁ ଯେଉଁ ପାଣି ଛିଟିକା ମାରୁଛି, ଆମେ ସବୁ କୋତରା ହେଇଯାଉଛୁ। ହଁ, ସେଥିପାଇଁ କାମ ଇଏ ହେଉନି। ତୁରନ୍ତ କେମିତି କାମ କରାଯାଉ, ଏଇଟା ଆମକୁ ମାନେ ଆମର ଦାବି ରହୁଛି।
ମୋର ଘର ଗଙ୍ଗାଧରପୁର, ମୋର ପଞ୍ଚାୟତ ହେଲା ରାଜେନ୍ଦ୍ରପୁର। ଏ ଯେଉଁ ରାସ୍ତା ହେଉଛି, ଠିକାଦାର ହେଲେ ମନମୁଖୀ ଇଏ ଶାସନ। ସେମାନେ ରାସ୍ତାଟା ଆମର ତୁରନ୍ତ ହେଇଗଲେ ଆମେ ଯାହାକି ଫଳରେ ଭଲରେ ଯିବା ଆସିବା କରିବୁ। ଠିକାଦାର ଯେହେତୁ ସେମାନେ ଏ କଥାଟା ବୁଝୁନାହାନ୍ତି। ତାପରେ ରାଜ୍ୟ ସରକାର ଯେହେତୁ ଏ ଉପରେ
ଏ ପଇସା ସବୁ ତମର ଟ୍ୟାକ୍ସ ପଇସାରେ ରାସ୍ତା ତିଆରି ହଉଛି।
ଟ୍ୟାକ୍ସ ପଇସା ଆମ ଜନସାଧାରଣ ଲୋକଙ୍କ ପାଇଁ ଟ୍ୟାକ୍ସ ପଇସା, ଯେଉଁ ରାସ୍ତା ରୋଡ଼ ପରମିଟ୍ ଭଲ।
କରୁନି କଣ?
ଠିକାଦାର ମୁଁ ଏବେ ପଚାରୁଥିଲି ଠିକାଦାରକୁ, ସିଏ ମୋତେ କହୁଥିଲେ ଯେ କହିଲେ ଆମର 5 ବର୍ଷ ପାଇଁ ଟେଣ୍ଡର ଅଛି, ଆମ 3 ବର୍ଷ ଭିତରେ କାମ କରିବୁ। ମୁଁ କହିଲି ଏଇଆ ତାହେଲେ କଥା। ସିଏ କହିଲା କ'ଣ କରିବୁ, ମେସିନ୍ ଆସିପାରୁନି, ଇଏ କରିପାରୁନି। ମୁଁ ଗଭର୍ଣ୍ଣମେଣ୍ଟ ତୁମକୁ କ'ଣ ନ ସାହାଯ୍ୟ କରୁଛି ମୋତେ କୁହ। ତୁମେ ଠିକାଦାର ହେଇଛି, ଆଗେ ପଇସା ହିଁ ଖର୍ଚ୍ଚ କରିବ, ତାପରେ ତୁମର ବିଲ୍ ହିଁ ପାଇବ। ଏଇ ତ ରାସ୍ତା ଖାଲ ଖାବରା ଭଲ ମନ୍ଦ ହେଉଛି, ଲୋକ ଯେଉଁ ପଡ଼ି ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛନ୍ତି, କଲେଜ ଛୁଆ କି ସ୍କୁଲ ପିଲା କି ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ହେଉଛି, ଯାହାକି ଫଳରେ ଆମ୍ବୁଲାନ୍ସ ଯିବା ଡିଷ୍ଟର୍ବ ହେଉଛି। ସେଥିପାଇଁ ଆମେ ଏ କଥା ଅଭିଯୋଗ କରୁଛୁ ମିଡ଼ିଆ ଆଗରେ।
ଆଗକୁ କ'ଣ ଦାବି ରଖିବେ ରାସ୍ତା?
ଆଗକୁ ବିରୋଧୀ କରାଯାଉଛି ଯେ ରାସ୍ତା ବନ୍ଦ କରାଯିବ। ରାସ୍ତା ତୁରନ୍ତ ଯଦି କାମ ନ କରାଯିବ, ରାସ୍ତା ଆମର ତୁରନ୍ତ ବନ୍ଦ କରାଯିବ।
ଏଇ ରାଜେନ୍ଦ୍ରପୁର ପଞ୍ଚାୟତ ରାସ୍ତା ଆମ ଯେଉଁ ଯାଇଛି, ଯେଉଁ ରାସ୍ତା କାମ ତିଆରି, ସେଇ ପଞ୍ଚାୟତରେ ଆମ ଘର। ଅଭିଯୋଗ ଏଇଆ ଯେ ପ୍ରଧାନମନ୍ତ୍ରୀ ଆମ ପାଇଁ ଏତେ ସୁବିଧା କରିଛନ୍ତି, ରାସ୍ତା ତିଆରି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଘର ଦେଉନାହାନ୍ତି, ଆମରି ପଇସା ରହୁଛି ଆଜ୍ଞା। ଏଇ ଯେଉଁ ସ୍ଥାନୀୟ ରାଜ୍ୟ ସରକାର ଏବଂ ଠିକାଦାର ଏବଂ ସ୍ଥାନୀୟ ପ୍ରଶାସନ ଆଙ୍କର ମିଲିଭଗତରେ ଏ ରାସ୍ତା ବର୍ତ୍ତମାନ ପୋଷ୍ଟ ଯେଉଁ ଫଳକ ମରା ହେଇଛି ଦୀର୍ଘ 9 ମାସ ହେଲା, ବର୍ଷେ ହେବ ଆଜ୍ଞା, ବର୍ଷେ ହେବ ଆମେ ହଇରାଣ ହେଇକି ଏ ରାସ୍ତାରେ ଯାଉଛୁ। ରାସ୍ତା ସାରା ଖାଲ ଖାବଡ଼ା, ଆମେ ପଡ଼ିକି ଖଣ୍ଡିଆ ଖାବଡ଼ା ଅଛି, ଗାଡ଼ି ଆଜ୍ଞା ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଲାଣି। ତାହେଲେ ପ୍ରଶାସନ କ'ଣ ଏଇଟା ମିଲିଭଗତରେ ଚାଲିଛି? ନାଇରେ ଜଡ଼ା ତେଲ କାହିଁ ଦେଇକି ଶୋଇଛନ୍ତି? ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଠିକାଦାର ତାଙ୍କ ମନମୁଖୀ କାର୍ଯ୍ୟ ଚଲାଉଛନ୍ତି। ତାହେଲେ ଆମେ ସାଧାରଣ ଲୋକ କ'ଣ, ଆମେ କ'ଣ ମଙ୍ଗଳ ଗ୍ରହକୁ ପଳେଇମୁ ରହିମୁ ଆଉ ପୃଥିବୀ ଛାଡ଼ିଦେବୁ କି ନା କ'ଣ କରିବୁ? ତାହେଲେ ରାସ୍ତାର ଅବସ୍ଥା ଏମିତି, ଆମେ ଡେଲି ଆଜ୍ଞା ପଡ଼ି ଖଣ୍ଡିଆ ଖାବରା ହେଉଛୁ। କେବଳ ମୁଁ ନୁହେଁ, ଶହ ଶହ ଲୋକ, 5ଟା 6ଟା ପଞ୍ଚାୟତର ଲୋକ ଏଠି ଏ ବାଟରେ ଯାଉଛନ୍ତି ଡେଲି, ହଜାର ହଜାର ଲୋକ। ତ ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଉଛୁ। ଆମେ ରିକ୍ୱେଷ୍ଟ କରିବୁ ଯେ ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।